ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମିକଣ୍ଡକ୍ଟର କ୍ଷେତ୍ରରେ ନିବେଶ କରିବା ଲାଗି କମ୍ପାନୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଏଥିପାଇଁ ଭାରତ ସରକାର ମଧ୍ୟ ସମର୍ଥନ ପ୍ରଦାନ କରିବେ ବୋଲି ମୋଦି କହିଥିବାର ଜଣାପଡ଼ିଛି। ଏପଟେ ଭାରତରେ 2026 ସୁଦ୍ଧା 80 ଅରବ ଡଲାର ସେମିକଣ୍ଡକ୍ଟର ନିର୍ମାଣ କରାଯିବା ନେଇ ଆଶା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଇପିଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। କଟକ, ଭୁବନେଶ୍ୱରର ଡିଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି। ସେପଟେ କଟକର ନୂଆ ଡିସିପି ଭାବେ ପିନାକ ମିଶ୍ରଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ଭୁବନେଶ୍ୱରର ନୂଆ ଡିସିପି ଭାବେ ପ୍ରତୀକ ସିଂଙ୍କ ନାଁ ସୁପାରିଶ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ 2 ବର୍ଷରୁ ଅଧିକ ସମୟ ପରେ ଚୀନ କିଛି ଭାରତୀୟ ଛାତ୍ରଙ୍କୁ ପାଠପଢ଼ା ପାଇଁ ନିଜ ଦେଶକୁ ଫେରିବା ପାଇଁ ଅନୁମତି ଦେଇଛି। ଏଥିପାଇଁ ଛାତ୍ରଙ୍କଠାରୁ ଜରୁରୀ ସୂଚନା ମଗାଯାଇଛି। ଭାରତସ୍ଥିତ ଚୀନ ଦୂତାବାସ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସ୍ଥଳସେନା ଉପମୁଖ୍ୟ ଭାବେ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ। ମେ 1 ତାରିଖରେ ସ୍ଥଳସେନା ଉପମୁଖ୍ୟ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସ୍ଥଳସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆଇସିଆଇସି ବ୍ୟାଙ୍କ ନିଜର ସୁଧହାର ବଢ଼ାଇଛି। ବ୍ୟାଙ୍କର ରିପୋର୍ଟ ଅନୁସାରେ 2 କୋଟି ଟଙ୍କାଠୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧିର ଏଫ୍ଡିର ସୁଧହାର 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଇଲା ପରିବହନ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ସଙ୍କଟକୁ ଦୂର କରିବା ଲାଗି 670 ଯାତ୍ରୀବାହୀ ଟ୍ରେନକୁ ସାମୂହିକ ବାତିଲ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ଆହୁରି ଯାତ୍ରୀବାହୀ ଟ୍ରେନ୍ ବନ୍ଦ ହେବ ବୋଲି ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅଧୀନସ୍ଥ ବିଭିନ୍ନ ପଦରେ ନିଯୁକ୍ତି ଦେବା ନେଇ କରାଯାଉଥିବା ଆବେଦନ ପାଇଁ ଏଣିକି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ବିନା ଦେୟରେ ଆବେଦନକାରୀମାନେ ବିଭିନ୍ନ ସରକାରୀ ପଦ ପାଇଁ ଏଣିକି ଆବେଦନ କରିପାରିବେ ବୋଲି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ଯୋଗୁଁ ଦେଶରେ କୋଟି କୋଟି ଟଙ୍କା ବର୍ବାଦ ହୋଇଛି। ସେପଟେ ରିଜର୍ଭ ବ୍ୟାଙ୍କରୁ ସୂଚନା ମିଳିଛି ଯେ ଆର୍ଥିକ ବର୍ଷ 2021ରେ 19.1 ଲକ୍ଷ କୋଟି ଟଙ୍କା ଭାରତର ବର୍ବାଦ ହୋଇଛି। ତାହା ସହିତ 2022 ମସିହାରେ 17.1 ଲକ୍ଷ କୋଟି ଟଙ୍କା ବର୍ବାଦ ହୋଇଥିବାର ଜଣାପଡ଼ିଛି। ତେବେ ଏହି କ୍ଷତି ଭରଣା ପାଇଁ ଭାରତକୁ ଆହୁରି 15 ବର୍ଷ ଲାଗିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷରେ ଦିଲ୍ଲୀରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିଙ୍କ ବୈଠକ ଡାକିଥିବା କାର୍ଯ୍ୟକ୍ରମରେ ଯୋଗଦେବି। ତାହା ସହିତ ଓଡ଼ିଶାରେ ବାକି ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷା ମାର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ସଂରକ୍ଷିତ ବର୍ଗର ପ୍ରାର୍ଥୀ ସାଧାରଣ ବର୍ଗର ଅନ୍ତିମ ପ୍ରାର୍ଥୀଙ୍କ ଠାରୁ ଅଧିକ ନମ୍ବର ରଖିଥିଲେ ସେ ଜେନେରାଲ କ୍ୟାଟେଗୋରୀ ପାଇଁ ଉଦ୍ଦିଷ୍ଟ ପଦବୀ କିମ୍ବା ସିଟ୍ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଆୟୋଜିତ ସେମିକଣ୍ଡକ୍ଟର 2022କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଭାରତ କେବଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ନୁହେଁ, ଅର୍ଥନୀତିର ସ୍ୱାସ୍ଥ୍ୟ ମଧ୍ୟରେ ଉନ୍ନତି କରୁଛି ଭାରତ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜି 550 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,960 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜାବକୁ 20 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ। କାରଣ ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ଦଳ 20 ଓଭରରେ 8 ୱିକେଟ୍ ହରାଇ 153 ରନ୍ କରିଥିଲା। 154 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ ମାତ୍ର ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲା, ଯାହାରି ଫଳରେ କାଲିର ଦମଦାର ମ୍ୟାଚ୍ରେ ପଞ୍ଜାବକୁ 20 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ଦଳ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। କାରଣ ପେଟ୍ରୋଲ ଡିଜେଲ ଦର କିଛି ଦିନ ହେବ ସ୍ଥିର ରହିଥିବା ବେଳେ ସିଏନ୍ଜି ରେଟ୍ ଲଗାତାର ବଢ଼ିବାରେ ଲାଗିଛି। ଫଳରେ ଲୋକଙ୍କ ଉପରେ ମହଙ୍ଗା ବୋଝ ବଢ଼ି ଚାଲିଛି। ସିଏନ୍ଜି ଦାମ ଆଜି କିଲୋ ପିଛା 2 ଟଙ୍କା 20 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚେକ୍ ବାଉନ୍ସ ମାମଲା ବଢ଼ି ବଢ଼ି ଚାଲିଛି। ଏପରି ମାମଲାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିବା ସହ ଏକ ଏକ୍ସପର୍ଟ କମିଟି ସୁପାରିଶ ଆଧାରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନଙ୍କୁ ଜବାବ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। କାରଣ 12ରୁ 17 ବର୍ଷ ବୟସ ପିଲାଙ୍କ ପାଇଁ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କରୋନା ଟୀକା କୋଭାକ୍ସିନକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ଟୀକା ଅନୁମୋଦନ ହେବା ପରେ ପିଲାମାନଙ୍କର ଟୀକାକରଣ ପାଇଁ ରାସ୍ତା ସହଜ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ୟୁକ୍ରେନକୁ 33 ମିଲିୟନ ଡଲାର ସହାୟତା ଦେବା ପାଇଁ ଘୋଷଣା କରିଛି, ଯେଉଁଥିରେ 20 ବିଲିୟନ ଡଲାର ଅବା 1.5 ଲକ୍ଷ କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଗୁଳି ଏବଂ ଅନ୍ୟ ମିଲିଟାରୀ ସହାୟତା ପ୍ରଦାନ କରିବ ଆମେରିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଛି ପ୍ରଥମ ଦିନର ମ୍ୟାଟ୍ରିକର ଦ୍ୱିତୀୟ ସମିଟ୍ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏହା ସହ ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। କୌଣସି ପରୀକ୍ଷା କେନ୍ଦ୍ରରୁ କୌଣସି ଅନିୟମିତତା ଖବର ଆସିନଥିବାର ସୂଚନା ଦେଇଛନ୍ତି ବୋର୍ଡ ସଭାପତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରବଳ ଉତ୍ତାପ ଯୋଗୁଁ ସାରା ଦେଶରେ ବିଦ୍ୟୁତର ଚାହିଦା ବଢ଼ୁଛି। ଏଭଳି ପରିସ୍ଥିତିରେ ଦେଶର ଏକ ଚତୁର୍ଥାଂଶ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିବାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ବିଦ୍ୟୁତ ଉତ୍ପାଦନ ବନ୍ଦ ପାଇଁ 16 ରାଜ୍ୟରେ 10 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଫଳରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି, ମିଳିବ ଅନଲାଇନରେ ସବୁ ସୁବିଧା। କାରଣ ଅନଲାଇନରେ କଟକ ବଡ଼ ମେଡ଼ିକାଲରେ ଆଉଟଡୋର ଟିକଟ ବ୍ୟବସ୍ଥା କରାଯାଇଛି। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଖୁବ୍ ଶୀଘ୍ର ବହିର୍ବିଭାଗ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେବ। ସେପଟେ ଧାଡ଼ିରେ ଛିଡ଼ା ନ ହୋଇ ଅନଲାଇନ୍ ମାଧ୍ୟମରେ ଟିକଟ କରିପାରିବେ ରୋଗୀ। ଏହି ବ୍ୟବସ୍ଥା ମେ 9 ତାରିଖରୁ କଟକ ବଡ଼ ମେଡ଼ିକାଲରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଏହି ଖବର, ରୁଷ ୟୁକ୍ରେନ ପ୍ରସଙ୍ଗକୁ ନେଇ ଭାରତ ସହିତ ଆଲୋଚନା ଜାରି ରଖିବ ଆମେରିକା। କେବଳ ଏତିକି ନୁହେଁ, ଏହି ପ୍ରସଙ୍ଗକୁ ନେଇ କ୍ୱାଡ ସମ୍ମିଳନୀରେ ମଧ୍ୟ ଆଲୋଚନା କରାଯିବ। ଏନେଇ ଆସନ୍ତା ମାସରେ ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଚୀନ ସୀମାକୁ ଆଉ ଏକ ରାସ୍ତା ତିଆରି କରିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ସେପଟେ ଲଦାଖର ସସରୋଲା ସହିତ ସସର ବ୍ରଙ୍କ୍ସକୁ ଏହି ରାସ୍ତା ଯୋଡ଼ିଥିବାରୁ ଏହି ରାସ୍ତା ଭାରତର ରଣନୈତିକ କ୍ଷେତ୍ର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ମହାନଦୀକୁ ନେଇ ଚିନ୍ତାଜନକ ଖବର ଆସିଛି। ଛତିଶଗଡ଼ରୁ ମହାନଦୀକୁ ଜଳପ୍ରବାହ ବହୁ ପରିମାଣରେ କମିଯାଇଛି। ସେପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରାୟ 30% ଜଳ କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେବି କଲେଜ ପରେ ରାଜଧାନୀ କଲେଜରୁ ଚିହ୍ନଟ ହୋଇଛନ୍ତି 6 ନକଲି ଦିବ୍ୟାଙ୍ଗ ଛାତ୍ର। ସେପଟେ କଟକ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା ନକଲି ଛାତ୍ର ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ ଆଡ଼ମିସନକୁ ବର୍ତ୍ତମାନ ରଦ୍ଦ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଣି ପାଇଁ ସବୁଠି ହାହାକାର, ଏପଟେ ସରକାରଙ୍କ ଯୋଜନା କରୁନି କି କାମ। କାରଣ ଏପ୍ରିଲ ମାସ ନ ସରୁଣୁ ଶୁଖିଗଲାଣି ଗାଁ ପୋଖରୀ। ଦୂଷିତ ତଥା ବ୍ୟବହାର ଅନୁପଯୋଗୀ ପାଣି ବାହାରୁଥିବାରୁ ବ୍ୟବହାରରେ ଆସିପାରୁନାହିଁ ଗାଁରେ ଥିବା ତିନୋଟି ନଳକୂପ। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାପାଲି ଗ୍ରାମ ପଞ୍ଚାୟତ ବୈଷ୍ଣବପାଲି ମୁଣ୍ଡାସାହିରେ ବୋଲି ଜଣାପଡ଼ିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ଏବଂ ଓଡ଼ିଶା ସରକାର ଜଳ ମିଶନ ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଇଁ ପହଞ୍ଚି ପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି ବାତ୍ୟା, ଟାଣ ଖରାରୁ ମିଳିବ ନିସ୍ତାର। କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଖୁବ୍ ଶୀଘ୍ର ତାତିରୁ ତ୍ରାହି ମିଳିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା ମେ ମାସ 4 ତାରିଖ ରାତି ବା 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାରି ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଆଜି ପ୍ରଥମ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଏହି ସୂର୍ଯ୍ୟପରାଗ ଆମେରିକା, ଉତ୍ତର ଆଟଲାଣ୍ଟିକ ମହାସାଗର ସମେତ ଅନ୍ୟ ଦେଶରେ ଦେଖାଯିବ, ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ-19ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉତ୍ତରାଧିକାରୀଙ୍କୁ ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ନିଷ୍ପତ୍ତି ବଲାଙ୍ଗୀର ପ୍ରଶାସନ ନେଇଛି। ସେପଟେ 2022 ମାର୍ଚ୍ଚ 20 ତାରିଖ ପୂର୍ବରୁ ସେମାନଙ୍କ ଉତ୍ତରାଧିକାରୀମାନେ ମାର୍ଚ୍ଚ 24 ତାରିଖ ବା ମେ 23 ତାରିଖ ମଧ୍ୟରେ ଆବେଦନ କରିପାରିବେ ବୋଲି ବଲାଙ୍ଗୀର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଭାରତୀୟ ନୌସେନାରେ ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ନୌସେନାରେ ଫାର୍ମାସିଷ୍ଟ, ଫାୟାରମ୍ୟାନ୍ ଏବଂ ପୋଷ୍ଟ କଣ୍ଟ୍ରୋଲ କର୍ମଚାରୀ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହି ଆବେଦନ ପାଇଁ ଶେଷ ତାରିଖ ଜୁନ 26 ରହିଛି। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଟୋଟାଲ 2022 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାହା ସହିତ ଦଶମ ପାସ୍ ହେବା ସହ ଶାରୀରିକ ଭାବରେ ମଜବୁତ ହୋଇଥିବା ଆବଶ୍ୟକ। ଲମ୍ବ 165 ସେଣ୍ଟିମିଟର ସର୍ବନିମ୍ନ ହୋଇଥିବା ଆବଶ୍ୟକ। ISD ମେମ୍ବରଙ୍କ ଲମ୍ବ 2.5 ସେଣ୍ଟିମିଟର ଛାଡ଼ ମିଳିବ। ଛାତି 81.5 ସେଣ୍ଟିମିଟର ଏବଂ ନିଶ୍ୱାସ ସହ 85 ସେଣ୍ଟିମିଟର ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ଓଜନ ସର୍ବନିମ୍ନ 50 କେଜି ହୋଇଥିବା ଆବଶ୍ୟକ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।